ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଯେ ଆଜି ମାନସୀଙ୍କ ହାତରେ ପିସ୍ତଲ ଥିବ ଆଉ ମାନସୀର ରାଗ ଥିବ ଜ୍ୟୋତିଙ୍କ ଉପରେ। ଆଉ ମାନସୀ କହିବେ ଯେ ଜ୍ୟୋତି, ମୁଁ ପୁରା ଖାନଦାନକୁ ଶେଷ କରିଦେବି, ପୁରା ଖାନଦାନକୁ ବର୍ବାଦ କରିଦେବି, ହେଲେ ସେ ଆରମ୍ଭ ମୁଁ ତୋଠୁ କରିବି। ହେଲେ ମାନସୀଙ୍କ ପିସ୍ତଲର ନିଶାନ ଥିବ ଠିକ୍ ଜ୍ୟୋତିଙ୍କ ଉପରେ। ଠିକ୍ ଏ ଟାଇମ୍ରେ ଜୀବନ ଦୌଡ଼ିକି ଆସିଯିବେ ଜ୍ୟୋତିଙ୍କ ଆଗକୁ ଆଉ ମାନସୀଙ୍କୁ କହିବେ ଯେ ମାନସୀ, ତମେ ପାଗିଳି ହେଇଗଲଣି। ମନେ ରଖ, ଜ୍ୟୋତିକି କି ମୋ ପରିବାର ଆଉ କାହାକୁ ମାରିବା ପୂର୍ବରୁ ପ୍ରଥମେ ମତେ ମାରିବାକୁ ହେବ, ତମେ ପ୍ରଥମେ ମତେ ସାମ୍ନା କରିବାକୁ ହେବ। ହେଲେ ଜୀବନଙ୍କର ଏସବୁ କଥା ଶୁଣି ମାନସୀଙ୍କୁ ଶକ୍ତ ଝଟକା ଲାଗିବ। ମାନସୀ ଭାବି ପାରୁନଥିବେ ଯେ ଏବେ ସେ କାହାକୁ ମାରିବେ, ଜୀବନକୁ ମାରିବେ କି ଜ୍ୟୋତିକୁ ମାରିବେ। ହେଲେ ଜ୍ୟୋତିଙ୍କ ସାମ୍ନାରେ ଠିଆ ହେଇଛନ୍ତି ଜୀବନ, ଯାହାକୁ କି ମାନସୀ ମନ ଦେଇକିରି ଧ୍ୟାନପୂର୍ବକ ଭଲ ପାଆନ୍ତି। ହେଲେ ସେ ଏବେ ଭାବି ପାରୁନାହାନ୍ତି ଯେ ସେ କାହାକୁ ମାରିବେ। ସେତିକି ଭିତରେ ସନ୍ଧ୍ୟା ମା ଠାକୁରାଣୀକୁ ସାଇଡ୍କୁ ଟାଣିକି ଆଣିଦେବେ। ତାପରେ ମା ଠାକୁରାଣୀ ଜୀବନକୁ କହିବେ, ଜୀବନ, ଉଠିଯା, ସେଠୁ ଉଠିଯା। ସିଏ ପାଗଳି ହେଇଗଲାଣି ମାନସୀ, ତା ଦେହରେ ଭୂତ ସବାର ହେଇଯାଇଛି, ସିଏ ଏକଦମ ଡାହାଣୀ ପାଲଟିଗଲାଣି। ହେଲେ ମାନସୀ କହୁଥିବେ ଯେ ମୁଁ ମାରିବି, ସମସ୍ତଙ୍କୁ ଗୋଟି ଗୋଟି କରିକି ମାରିବି, ପୁରା ଖାନଦାନକୁ ବର୍ବାଦ କରିଦେବି। ତାପରେ ଜୀବନ କହିବେ ଯେ ମାରିବ ତ, ମତେ ମାର, ମତେ ମାର କହି ମାନସୀଙ୍କ ଆଗକୁ ଆଗକୁ ଯାଉଥିବେ ଜୀବନ। ହେଲେ ଜୀବନଙ୍କର ଟିକେ ବି ଡର ନଥିବ ଯେ ମାନସୀଙ୍କ ହାତରେ ପିସ୍ତଲ ଅଛି ବୋଲି। ଜୀବନ ଜାଣି ଶୁଣିକିରି ମାନସୀଙ୍କ ଆଗକୁ ଆଗକୁ ଯାଉଥିବେ, ଯେମିତି ତା ଗୋଳିରୁ ଜୀବନ ମରିବାକୁ ଚାହୁଁଥିବେ। ହେଲେ ମାନସୀ ଗୁଳି ଚଳାଉନଥିବେ ଜୀବନକୁ। ତାପରେ ମାନସୀ ରାଗି ଯାଇକିରି କହୁଥିବେ ଯେ ଆରେ, ତମେ ଏମିତି କ'ଣ ପାଇଁ କଲ ମୋ ସହିତ? ଏବେ ମୁଁ ତମ ପାଇଁ ଏତେ ସବୁ କଲି ଆଉ ତମେ ତମ ଭଲ ପାଇବା ଶେଷରେ ଜ୍ୟୋତିକୁ ଦେଇଦେଲ। ହେଲେ ଜୀବନ ମାନସୀର ଏସବୁ କଥା ଶୁଣି ରାଗିଯିବେ ଆଉ କହିବେ, ହେ ଚାଲ, ବନ୍ଦ କର, ବକବାସ ବନ୍ଦ କର। ତାପରେ ଜୀବନ ରାଗିଯିବେ ଆଉ କହିବେ, ମାନସୀ, ତମେ ମୋ ପାଇଁ କ'ଣ କରୁଛ? ହଁ, ତମେ ମୋ ପାଇଁ କ'ଣ କରୁଛ କୁହ? କିଛି ଭଲ ଜିନିଷ କରୁଛ ମୋ ପାଇଁ? ସବୁଦିନେ ମୋର ପଛରେ ମୋ ପିଠିରେ ଛୁରାଘାତ ମାରିବାକୁ ଚେଷ୍ଟା କରୁଛ, ମୋତେ ଆଘାତ ଦେଇଛ ପଛରେ। ମୋ ସାମ୍ନାରେ କିଛି କରିନ, ହେଲେ ମୋ ପଛରେ ଆଘାତ ଦେଇଛ। ଜ୍ୟୋତିଙ୍କୁ ଆଘାତ ଦେଇଛ ମାନେ ସେ ଆଘାତ ଠିକ୍ ମୋତେ ଦେଲା ପରି ଲାଗିବ। ତାପରେ ଜୀବନ ପୁଣି ଥରେ କହିବେ, ମାନସୀ, ମୁଁ ତମ ସହିତ ବନ୍ଧୁତାର ହାତ ବଢ଼େଇଥିଲି, ହେଲେ ତମେ କ'ଣ କଲ ଶେଷରେ କୁହ? ତମେ ମୋ ସହିତ ଛଳନା କରୁଛ, ବିଶ୍ୱାସଘାତକତା କରୁଛ ମୋ ପଛରେ ଜ୍ୟୋତିଙ୍କ ସହିତ, ମୋ ସହିତ ବି କରୁଛ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ମାନସୀ କାହାର ହେବେ? ପବନର ହେବେ କି ଜୀବନର ହେବେ? କାହାର ହେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ମାନସୀର ଅବସ୍ଥା କ'ଣ ହବ? ମାନସୀର ମୁଖା କ'ଣ ଗୋଟି ଗୋଟି ଖୋଲି ଜ୍ୟୋତି ସମସ୍ତଙ୍କ ସାମ୍ନାକୁ ଆଣିବେ କି? ମାନସୀର ଅସଲ ଚେହେରା ଘର ଲୋକ ସମସ୍ତଙ୍କ ସାମ୍ନାକୁ ଆସିବ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ପବନ ଆଉ ଜ୍ୟୋତି ମିଶିକି ମାନସୀଙ୍କ ମୁଖା, ମାନସୀଙ୍କ ଗୁମର ଖୋଲିବେ କି ପୁରା ଘର ପରିବାର ସାମ୍ନାରେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ମା ଠାକୁରାଣୀ ମାନସୀଙ୍କ ପାଇଁ କ'ଣ ନୂଆ ନିଷ୍ପତ୍ତି ନେବେ? ମାନସୀଙ୍କର ନୂଆ ଷ୍ଟେପ୍ କ'ଣ ରହିବ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ହୋଇଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।